Hello friends, welcome to Odia Path Sanskar channel. OSSSC ଆଉ ଥରେ ତା'ର ଆପଣଙ୍କର ଏକ୍ଜାମ୍ କ୍ୟାଲେଣ୍ଡରକୁ ଚେଞ୍ଜ କରିଛି। ଯେଉଁ ମିଷ୍ଟେକ୍ଟା ସେ କରିଥିଲା ଫେବୃଆରୀ 2023କୁ 23 ଲେଖିକି, ଯେଉଁଟା ଆପଣଙ୍କ MPH female ANM ମାନଙ୍କ ପାଇଁକି ଯେଉଁଟା ରେଜଲ୍ଟ ଆସିବାକୁ ନେଇକି, ସେଇଟା ଆପଣଙ୍କୁ ଚେଞ୍ଜ କରିଛି। ତା ସହିତ ଆପଣମାନଙ୍କର ଯେଉଁ ଜାନୁଆରୀରେ ଆପଣଙ୍କର ସବୁ ପ୍ରୋସେସ୍ ଯେଉଁ ପିଓର ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଜୁନିୟର ଆସିଷ୍ଟାଣ୍ଟ, ତା'ର ସାର୍ଟିଫିକେଟ୍ ଭେରିଫିକେସନ୍ର ମେରିଟ୍ ଲିଷ୍ଟ ଆସିବାର ଯେଉଁ ଅଛି, ଅପଡ଼େଟ୍ ଆସିବାର ଚାନ୍ସ ଅଛି ଜାନୁଆରୀ 2024। ସେଠି ଆପଣ ମେନସନ୍ କରିଛି ପିଓର, ଆପଣମାନେ ଦେଖିନେବେ। ଲାବୋରେଟୋରୀ ଟେକ୍ନିସିଆନ୍ ତ କିଛି ଆପଣଙ୍କୁ ଚେଞ୍ଜ କରିନି। ଆଉ ଲାଇଫ୍ ଷ୍ଟକ୍ ଫେବୃଆରୀ 2024, ଏଇସବୁ ଆପଣଙ୍କ ମେନସନ୍ ହେଇଛି। ତ ଯାହା ଅଛି ଯାହା ଅଛି, 2023 ଏପର୍ଯ୍ୟନ୍ତ ଆପଣଙ୍କର କ୍ୟାଲେଣ୍ଡର ଅଛି। ଦେଖନ୍ତୁ, 2023ର ଏଇସବୁ ପୋଷ୍ଟ ଆଉ 2024 କ୍ୟାଲେଣ୍ଡରକୁ ଆମେ ଅପେକ୍ଷା କରିଛୁ, ଯେଉଁଟାକି ଆପଣଙ୍କର ହେଲେ ଜଣାପଡ଼ିବ ଆପଣଙ୍କର କ'ଣ କ'ଣ ପୋଷ୍ଟ ଆସିବ, ସେଇ ବର୍ଷ ପୋଷ୍ଟ ଆସିବ କି ନାହିଁ। ସେଇଟା ଅପଡ଼େଟ୍ ଆପଣଙ୍କୁ ଯଦି ବି ଆସିବ, ତାହେଲେ ଭଲ କଥା ଆପଣମାନଙ୍କ ପାଇଁକି। ତ ଇଲେକ୍ସନ୍ ପୂର୍ବରୁ ଆସିଯିବା ଦରକାର କି, ଯେହେତୁ ଆପଣ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଆସିଯିବା ଦରକାର। ଆଉ ଗୋଟିଏ ଆପଣଙ୍କର ଭିଡ଼ିଓ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ସ୍ୱାସ୍ଥ୍ୟ ଆଉ ଶିକ୍ଷା, କୃଷି ବିଭାଗରେ ଆପଣଙ୍କର ପୋଷ୍ଟକୁ ନେଇକି ଜୋରଦାର ଆପଣଙ୍କ ଚାଲିଛି। ଇଲେକ୍ସନ୍ ପୂର୍ବରୁ ପୋଷ୍ଟ କେମିତି ବାହାର କରିବେ, ସେଥିପାଇଁକି ସେମାନେ ଜୋରଦାର ପ୍ରସ୍ତୁତି ଚଲେଇଛନ୍ତି। ତ ସମସ୍ତେ ଲାଗିବା ଦରକାର। ଯଦି ବି ଆପଣମାନେ ଚାହୁଁଛନ୍ତି ପୋଷ୍ଟ ଆସିବ, ଆପଣମାନେ ଲାଗନ୍ତୁ। ଯାହା ବି ଅଛି ମେଡ଼ିକାଲ ପୋଷ୍ଟ ଆଭେଲେବୁଲ୍ ଆଉ ଯେଉଁ ବିଭାଗରେ ଅଛି। ପିଓର ବି ଆପଣଙ୍କର ମୁଁ ଅପଡ଼େଟ୍ ଦେଇନି, କାରଣ ପିଓର ବି ଅପଡ଼େଟ୍ ପାଇଛି। ପଞ୍ଚାୟତ 264 ପଦବୀ ଅଛି ପିଓର, 204ଟି ନା 264 ଏମିତି ଅଛି। ତଥାପି ଖାଲି ଥିଲା କେତେ? 457। ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ପୂର୍ବ କିଛି ମୋର ଅପଡ଼େଟ୍ ଥିଲା, ବହୁତ ଦିନ ତଳେ ମୁଁ ଦେଇଥିଲି 457, ଯେଉଁଟାକି ପିଓର ବାକି ଥିଲା। 204ଟି ପଦ ଏପର୍ଯ୍ୟନ୍ତ ଆପଣଙ୍କର ଅଛି ପିଓ ପାଇଁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍। କାରଣ ଏଇଟା ଆପଣ ପ୍ରୋସେସ୍ ସରିନି। ବହୁତ କିଛି ପଦବୀ ଆପଣଙ୍କର ଅଛି, କିନ୍ତୁ ସେଇଟା ଆସିବ କି ନାହିଁ, ସେଇଟା ଟିକେ କନଫ୍ୟୁଜ୍ ଅଛୁ। ଆଉ 2024 କ୍ୟାଲେଣ୍ଡରରେ ଯଦି ଆସେ, ସେଇଟା ଜଣାପଡ଼ିଯିବ। ଆଉ କେବେ କ'ଣ ପୋଷ୍ଟ ଆସିବ ସେଇଟାକୁ ନେଇ ଯଦି କ୍ୟାଲେଣ୍ଡର ଆପଣ ଶୋ କରିଯାଉଛି, ତ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିବେ। ଗୋଟେ ବିଶ୍ୱାସ ଆପଣମାନଙ୍କ ପାଇଁ ରହିବ କି ଏ କ୍ୟାଲେଣ୍ଡର ଆଗକୁ ଯେମିତି ନିଯୁକ୍ତି ଆସିବ, ସେଥିପାଇଁ ଆମେ ପ୍ରିପାରେସନ୍ ହେବା। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ANM ପିଲାମାନେ ଯେଉଁ କହୁଛନ୍ତି, ANMର କିଛି ପିଲା କହୁଛନ୍ତି ରିଭାଇଜ୍ ଆନ୍ସର୍ କି ଆସିବ ନାହିଁ, କିଏ କହୁଛନ୍ତି ଆସିବ। କିନ୍ତୁ ଦେଖନ୍ତୁ, ଫେବୃଆରୀ ଯେଉଁ ଦେଇଛି, ମୋତେ ଲାଗୁଛି ଆସିବାର ଅଛି। ତ ଦେଖାଯାଉ କ'ଣ ହେଉଛି ANM ପିଲାମାନଙ୍କ ପାଇଁକି। ଯଦି ରିଭାଇଜ୍ ଆନ୍ସର୍ କି ଆସେ ତ ଭଲ, ଆପଣମାନେ ଚେକ୍ କରିପାରିବେ। କାରଣ ଫେବୃଆରୀରେ ଯେହେତୁ ଆପଣ ରେଜଲ୍ଟ ବାହାରିବ ଆଉ ଡିସିଜନ୍ ହାଇକୋର୍ଟର 4 ତାରିଖରେ କାଲି ଅଛି ଆପଣମାନଙ୍କର ଡିସିଜନ୍। ଡିସିଜନ୍ ପରେ ସବୁକିଛି ଜଣାପଡ଼ିବ କ'ଣ ଆପଣ ଡିସିଜନ୍ ନେଉଛନ୍ତି ସେମାନେ ଆଉ କେବେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସୁଛି ନା ଡାଇରେକ୍ଟ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଉଛି, ସେଇଟା ଉପରେ ଯଦି ବି କିଛି ଅପଡ଼େଟ୍ ଆସେ ତ ଆପଣଙ୍କୁ ଦିଆଯିବ। ତ ଏଇସବୁ ଅପଡ଼େଟ୍ ଅଛି। ଆଉ ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ କି, ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ଏବେ ଫାର୍ମାସିଷ୍ଟ MPH mail ଆଉ MPH mail ଆଉ ତା ସହିତ ଆପଣ ARI, ଅମିନ, ଆସିଷ୍ଟାଣ୍ଟ ଏସବୁ ଆପ୍ଲାଏ କରୁଛନ୍ତି, ତ ନିଜର ଡକୁମେଣ୍ଟକୁ ଠିକ୍ ଭାବରେ ଦେଇକି ଆପ୍ଲାଏ କରନ୍ତୁ, ଆଗକୁ ଯେମିତି ସାର୍ଟିଫିକେଟ୍ ଭେରିଫିକେସନ୍ କିଛି ଆପଣଙ୍କ ପ୍ରୋବ୍ଲେମ୍ ନ ହୁଏ। ତ ଏଇଟା ଥିଲା OSSSC ଏବେ ଏବେ ରିସେଣ୍ଟଲି ତା ଯେଉଁ ଭୁଲଟାକୁ ସୁଧାରି 2024 କଲା। ମୁଁ ପିଲାମାନେ କମେଣ୍ଟ ମାଧ୍ୟମରେ କହିଥିଲେ, ମୁଁ ବି ଟିକେ ଦେଖିନି। ମୁଁ ଫେବୃଆରୀ କହିଥିଲି, ଫେବୃଆରୀ ଆପଣଙ୍କ ରେଜଲ୍ଟ ଆସିବ। 2023 କି 24 ଦେଖିନି, କିନ୍ତୁ କ୍ୟାଲେଣ୍ଡର ଆପଣଙ୍କ 2023 ସେଇ ଅଛି, କାରଣ ରିକ୍ୱାରମେଣ୍ଟ ସେଇ, ସେଥିପାଇଁ ସେଇ ଯୋଗୁଁ ସେ ଆପଣ 2023 ରଖିଛି। ଏଇ ଯେଉଁ କ୍ୟାଲେଣ୍ଡରଟା, ଏଇଟା ଚେଞ୍ଜ ଆପଣ ହେବା ଦରକାର। ଏଇ 2023ଟାକୁ 24 କ୍ୟାଲେଣ୍ଡର କଲେ ଯାଇକି ଆପଣମାନଙ୍କ କ'ଣ ଅପଡ଼େଟ୍ ଆସିବ ନିଯୁକ୍ତିର, ସେଇଟା ଜଣାପଡ଼ିବ। କାରଣ ମୁଁ ଅଲରେଡ଼ି କହିଦେଇଛି, VAW ଆପଣମାନଙ୍କର VAW ଆସିବ। ଆପଣଙ୍କ ଯେଉଁ ଅଛି HEW, VAW, VAW ପାଇଁକି OSSSC ରିକ୍ୱେସନ୍ ପଠାଇଛନ୍ତି। ଆପଣ ଯେଉଁ ଏଗ୍ରିକଲଚର ଫାର୍ମର ଏମ୍ପାୱାରମେଣ୍ଟ, ତା ପାଇଁକି ମଧ୍ୟ ପଠାଇଛନ୍ତି ରିକ୍ୱେସନ୍, ଆଉ ସେ ଭ୍ୟାକେନ୍ସିଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଉ କିଛି ତ ହେଲ୍ଥ ଉପରେ, ଡିପାର୍ଟମେଣ୍ଟ ଉପରେ କିଛି ଅପଡ଼େଟ୍ ଆସିନି, କେତେ କ'ଣ ପୋଷ୍ଟ ଆସିବ, କିନ୍ତୁ ଅଫିସିଆଲ୍ ଅପଡ଼େଟ୍ କିଛି ଆସିନି। ଖାଲି ଯାହା ଶୁଣାଯାଇଛି କି 8000 ପୋଷ୍ଟ ଏମିତି ଆସିବ, କିଛି ସମଥିଙ୍ଗ ଆସିବ। ତା ସହିତ 3001 ANM ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଯାହା ବି ଆସୁ, ପ୍ରିପାରେସନ୍ କରନ୍ତୁ, ପୋଷ୍ଟ ଦେଖିବାକୁ ମିଳିବ। କିନ୍ତୁ ଏଇଠି କନଫ୍ୟୁଜ୍ ଟିକେ ରହିଯାଉଛି, ଇଲେକ୍ସନ୍ ପୂର୍ବରୁ ଆସିବ କି ନାହିଁ। ଆଉ ଯଦି ଆସେ ତ ଭଲ କଥା, ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ପଜିଟିଭରେ ରୁହନ୍ତୁ ସବୁବେଳେ। ତ ଏଇଟା ଥିଲା OSSSC ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେଉଁ ଲିଙ୍କ୍ ଦେଉଛି, ସେଥିରେ ଆପଣ ଜଏନ୍ କରନ୍ତୁ, ଯାହାର ଟେଲିଗ୍ରାମ ଚ୍ୟାନେଲରେ ଆମର ସବୁବେଳେ PDF ଆପଣଙ୍କୁ ସେୟାର କରାଯିବ। ଧନ୍ୟବାଦ, thank you.